ଦେଖନ୍ତୁ, କାଲିକି ବୋଇତ ନା ତ ଦେଖନ୍ତୁ, ଆଜିଠୁ ବୋଇତ ରେଡ଼ି କରିଦେଇଛୁ, ବେଡ଼ିଂ ପତ୍ର ବନ୍ଧା ହେଇଯାଇଛି। ଆଉ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆମେ ବି ବହୁତ ଭଲରେ ଅଛୁ। ତ ମୁଁ କେଉଁଠିକି ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ। ଓଡ଼ିଆ का कल पूजा है ना, इसलिए। କ'ଣ କେବେ କେବେ ଶୋଇଲେ ଗଦିରେ? ଆରେ ବାଛୁରୀ, ଏଟା କ'ଣ ଏଟା? ଏସି ଆଉ କ'ଣ ଲାଗିବ? ପୁରା ଥଣ୍ଡା ଲାଗୁଛି। ଏସି ରିମୋଟ୍ ଅଛି। Wow, beautiful garden.
ସେ ଶୋଇଲେ ହବ ବା।
ଯା, ଯାଇ ଯାଇ ଶୋଇ ଯା, ଯାଇ ଯାଇ ଶୋଇ ପକା ଯା। ୱାଓ।
ହବନି।
ହଁ, ଯାଉନ, ଡେଇଁ ପଡୁନା, ଜମ୍ପ କରିଦିଅ, ଜମ୍ପ ଜମ୍ପ କର, ଜମ୍ପ କର।
ଯୋଉ ବହି ନଥିଲି ସେଠି ସେପଟେ।
ଏପଟେ ଫଟୋ କାଢି ହବ ତ ମାମା?
ହଁ, ବଢ଼ିଆ ହବ ତ, ଖାଇଗଲା ପରେ ଫଟୋ କାଢ଼ିବା।
ନା, ଖାଇଗଲା।
ଆଉ ତ ସୋମବାର ଗଲା ଆଜି, 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ମୋର। ଚା ବ୍ରେଡ଼ ଖାଇଦେଲି, ତାପରେ ଜଳଖିଆ ଖାଇଦେଲି, ଆଉ କ'ଣ ହେଲା? ସୋମବାର ଆଜି ଗଲା ମୋର, କ୍ୟାନସେଲ୍। ରୁମ୍ ନା ଆଉ କ'ଣ ଅଛି? ଦେଖନ୍ତୁ, ବହୁତ ସୁନ୍ଦର ଗାର୍ଡେନ।
ବାଣ କଣ ଆଣିଲୁ ରେ ଫୁଟେଇଲି?
ଏବେ ବାଣ ଫୁଟୁ, ତତେ ଫୁଟେଇ ଦେ ଗୋଟେ ମାଡ଼ରେ।
ଘୋଡ଼ାଇ ଘୋଡ଼ାଇ
ଯୋଉଠି ଖାଲି ବାଣ ଖାଲି, ଆଉ କିଛି ନାହିଁ।
ଘୋଡ଼ା ଘୋଡ଼ା।
ବାଣ ସକାଳୁ ବିଚ୍ରେ ଫୁଟେ। ୱାଓ, କେତେ ସୁନ୍ଦର ଲାଗୁଛି ନା?
ନାଇଁ।
ଏପଟେ ଯାଉଛି, ସେଟା ତମ ଭାଇର ହାଟ ହେଲା ବଡ଼ଟା, ଆଉ ସେପଟଟା ସେଟା ମୋର ହାଟ, ଆଉ ସାନଟା ଆଉ। ତ ଫ୍ରେଣ୍ଡ, ଦେଖିଲେ ତ, ସବୁ ଯାକ ରୁମ୍ରେ ସବୁ ବ୍ୟାଗ୍ ପତ୍ର ରଖିଦେଲୁ। ଏବେ ଖାଇକି ଆସିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି।
ଗୋପାଳପୁର।
କାଲିନି ଫଟାଫଟ ମାନେ ଚାଲ ଖାଇବା ଚାଲ। ତମେ କ'ଣ ଖାଇବ? ଖାଇବନି ବିନା ପିଆଜ?
ନାଇଁ, ଏଇଠି ଖାଇ।
ପଚାରୁନ, ବିନା ପିଆଜ ହେଇଥିଲେ ଖାଇଦେବା ଟିକେ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏବେ ଆମେ ଆସିଛୁ ଖାଇବା ପାଇଁ ହୋଟେଲ ବାଲାଜୀ। ଏଇଟା ଆମର ବିଚ୍ ସାମ୍ନାରେ ଅଛି। ତ ଏଇଠି ବହୁତ ଟେଷ୍ଟ ମଧ୍ୟ ଲାଗେ, କମ୍ ମସଲା ମସଲି ମଧ୍ୟ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ଆପଣ ବି ଗୋଟେ ଥର ଆସିଲେ ବାଲାଜୀ ହୋଟେଲ ନିଶ୍ଚୟ ଆସ।
ଆଉ ଟିକେ କମ୍ ଆଣିବ। ଆଉ ଗୋଟେ ପ୍ଲେଟ୍ ଦୁଇଟା ତିନିଟା।
ମୁଁ ଖାଇନି, ମୁଁ ଖାଇନି।
ତିନିଟା।
ଝିଅ ଖାଇବାନି, ସୋମବାର ଆଜି।
ତିନିଟା ଆଉ କ'ଣ ଦହି
ପଡ଼ିଗଲା, କିଏ ପକେଇଲା?
ଏପଟେ ଦେଖୁନ।
ପକେଇବନି ହେଲା।
ଗୁଡ଼।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଆମର ଖାଇବା ଆସିକି ପହଞ୍ଚିଗଲାଣି। ତ ଜୋରେ ଭୋକ ବି ହେଲାଣି, ଖାଇ ପକାଇବା। ଆମର ଅଛି ଖାଇବାରେ ପ୍ଲେନ୍ ରାଇସ୍, ଡାଲି ଆଉ ମସରୁମ୍, ପନିର, ଆଉ ଏଥିରେ ଅଛି ମିକ୍ସ କାରି ଗୋଟେ। ଚାଲନ୍ତୁ ଖାଇ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ହୋଟେଲ ବାଲାଜୀ। ଏଠି ଖାଇଲେ ନା ବହୁତ ମାନେ ଭଲ ବି ଲାଗେ, ବେଶୀ ତେଲ ମସଲା ନାହିଁ, କିନ୍ତୁ ଘରେ ଖାଇଲା ଭଳିଆ ଲାଗେ। ତ ଖାଇଦେଲୁ ମୋତେ। ଦେଖନ୍ତୁ, ଆମର ପୁରା ପେଟ ପୁରା ମିଲ୍ସରେ ଭର୍ତ୍ତି ହେଇଗଲା। ତ ଦେଖନ୍ତୁ, ମହାଶୟ କରୁଛନ୍ତି ତ ସକାଳ ସୋମବାର, ସେଥିପାଇଁ ଆଇସ୍କ୍ରିମ୍ ଖାଇକି ତାଙ୍କେ ପେଟ ଭର୍ତ୍ତି କରୁଛନ୍ତି। ଆଉ ରୁମ୍ ଘରେ ଗଲା ପରେ ଆପଣ ରାତି ମାନେ ଆସିଲେ ଅନ୍ଧାର ହେଇଯିବ ନା, ଆଉ ଦେଖାଯିବନି ଭଲସେ। ଦିଦିରା ଦିଦିରା ବାବା ତୁରେ।
ଦିଟା କ'ଣ ଧରିଲୁ?
ନାଇଁ, ଅପା ଦେଇଦିଏ।
ହୁଁ, ଚାଲ ଚାଲ, କା ଲଗେଇନାହାନ୍ତି ବାପା।
ଗାଡ଼ି ଚଲେଇବାର ଥରେ ଶିଖିବା।
ତ ଦେଖନ୍ତୁ, ରେଡ଼ି ହେଇକି ବାହାରି ପଡ଼ିଲୁ। ଭାବୁଛୁ କେଉଁଠିକି ଯାଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ତ ଏମିତି ଦେଖେଇବିନି, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଆପଣମାନେ ଜାଣିଦେଇଥିବେ, ଗୋପାଳପୁର। ତ ମୁଁ ସରପ୍ରାଇଜ୍ ରଖିଥିଲି କେଉଁଠିକି ଯାଉଛି ବୋଲି। ତ ଦେଖନ୍ତୁ, ଏଇଟା ହେଉଛି ଗୋପାଳପୁର।
ଏଇଟା ଗୋପାଳପୁର ନାହିଁ।
କ'ଣ?
କ'ଣ କହୁଛୁ ବା? ଦେଖନ୍ତୁ କେମିତି ହସୁଛନ୍ତି ଦେଖନ୍ତୁ। ତ ଆମେ ଗୋପାଳପୁରରେ କେଉଁ ଜାଗାକୁ ଯାଉଛୁ, ମୋ ସହିତ ଆପଣମାନେ ବି ଚାଲନ୍ତୁ, ଆପଣମାନେ ବି ଦେଖିବେ।
ତ ଆମେ ପହଞ୍ଚିଗଲୁ ବିଜୁ ଆଡଭେଞ୍ଚର ପାର୍କରେ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ ଏଇଠି ମାନେ ବହୁତ ଫଟୋ ବି ବହୁତ ମାନେ ଲୋକ କାଢ଼ନ୍ତି। ଦେଖନ୍ତୁ ବାହାର କରନ୍ତି। ଦେଖନ୍ତୁ ଏଇଠି କେମିତି ଲେଖା ହେଇଛି ଗୋପାଳପୁର, ମାନେ ଏଇଟା ହେଉଛି ମେନ୍। ଏଇଠି ହେଲା ମାନେ ଆପଣ ଜାଣିଦେବେ ଯେ ଏଇଟା ଗୋପାଳପୁର କହିକି ଲେଖା ତ ହେଇସାରିଛି। ଦେଖନ୍ତୁ ଗୋପାଳପୁର ମାନେ ସେ ପାର୍କ ଭିତରକୁ ଏଣ୍ଟ୍ରି ହେଲା ମାତ୍ରେ ଦେଖନ୍ତୁ ମୋ ସାନ ପୁଅର ପୁରା କେତେ ପୁରା ଏକ୍ସାଇଟେଡ଼। ଦେଖନ୍ତୁ ପୁରାପୁରି ଓ ତାର ଡ୍ୟାନ୍ସ ଆଉ କହିଲେ ନ ସରେ। ଦେଖନ୍ତୁ ଖାଲି ତାର ଡେଇଁବା ପୁରାପୁରି ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆହୁରି ଭିତରକୁ ଯାଇନୁ, ଭିତରକୁ ଗଲା ପରେ ସିଏ ଆହୁରି କ'ଣ କରିବ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଆମେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ବାବରେ ଘରେ ଡେଉଁଛୁ ଅଣ୍ଟୁନି। ହଁ, ଆଉ ଟିକେ ଡେଇଁ ଡେଇଁ ତ ଏତେ ମୋଟା ଅଛୁ, ଆହୁରି ଡେଇଁ। କ୍ରିକେଟ ମ୍ୟାନ୍ ଓ ଧୋନି ନା ତେନ୍ଦୁଲକର ରେ? ଡେଇଁ ଡେଇଁ ଭଲ ଡେଇଁ। ଛକା।
ବଲ୍ ଯା କିଛି ନାହିଁ।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଯଦି ଆପଣମାନେ ଆସିନାହାନ୍ତି ତ ଗୋଟେ ଥର ଆସନ୍ତୁ। ଏଇ ଆସିଲା ମାନେ ଆପଣମାନେ ପୁରା ପକେଟ୍ ପୁରା ଫୁଲ୍ କରି ଆଣିଥିବେ। ଦେଖନ୍ତୁ ଏଇଠି ବଡ଼ ପୁଅ ଏପଟେ ଖେଳୁଛି, କ୍ରିକେଟ୍ ଖେଳୁଛି। ସେପଟେ ଦେଖନ୍ତୁ ସାନ ପୁଅ ଡେଇଁବାରେ ବ୍ୟସ୍ତ ଅଛି। ଆହୁରି ବି ବହୁତ ବହୁତ ମାନେ ଜିନିଷ ବି ଅଛି ପିଲାମାନଙ୍କ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି। ବେଗଟା ଦେଇଦିଅ ମୋତେ, ଏପଟେ ଦେଇଦିଅ। ରେ ଭାଙ୍ଗିଯିବ। କ'ଣ କ'ଣ ଥିବ ଉପରେ ମୋବାଇଲ ଫୋବାଇଲ ଥିବ। ଦେଖିଯିବ ଯେ ଗଡ଼ି ପଡ଼ିବ। ଧରି ଆଉ ତମ କାଖେଇ କହୁନ ଆହୁରି ଆଉନ। ଏଇ ଦେଖନ୍ତୁ ଆମ ସାନ ପିଲା ଦେଖନ୍ତୁ।
No, no, no.
ଏଠି ଦେଖନ୍ତୁ ଗୋପାଳପୁର ଅଛି। ଦେଖନ୍ତୁ ଦେଖନ୍ତୁ, ଖସ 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 ଖସ। ଡ୍ରେସ୍ ଆଉ ଗୋଟେ ନୂଆ ଡ୍ରେସ୍ କିଣିବାକୁ ଗଲେ କ'ଣ ଅଛି? ପଲ ପଲ ପଲ, ଖସି ଖସି ଆଇଲା ବେଳକୁ ତମେ ଉଲି ଉଲି ଆଉଛ, ଆଉ କ'ଣ ମଜା ଲାଗିବ? ଖସୁନି ନା?
ଲାଗିଯାଉଛି ଲେଗିନ୍ସଟା ତ।
ଓହୋ, ମାନେ ତା ଟାଇଟ୍ ଲାଗିଯାଉଛି ନାଇଁ? ପିଲା ନେଲେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧ ଘରେ। ତ ଫ୍ରେଣ୍ଡ ଦେଖନ୍ତୁ, ସେମିତି ଦେଖନ୍ତୁ ପୁରା ପୁରା ସେତେ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଛି। ଦେଖନ୍ତୁ, ଆଉ ଏତେ ଦୂର ଆମେ ଆହୁରି ଯାଇନୁ, ତ ମୁଁ ଏଇଠୁ ଦେଖେଇଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ପିଲାମାନଙ୍କ ପାଇଁ ପୁରା ପରଫେକ୍ଟ। ଦେଖନ୍ତୁ, ଡ୍ୟାନ୍ସ କରିବ କରୁନ। ଦେଖନ୍ତୁ, ଏଇଟା ପିଲାମାନଙ୍କ ପାଇଁ ବହୁତ ପରଫେକ୍ଟ। ଆଉ ଆଙ୍କେ ବି ତ ପିଲା, ଆପଣମାନେ ଦେଖି ଦେଖି ନିଅନ୍ତୁ। ଆଉ ବଡ଼ମାନଙ୍କ ପାଇଁ ସେଇଟା ଗୋଟେ ଥିଲା ଯେ ସେଟା କ'ଣ ବନ୍ଦ ହେଇଯାଇଛି କହୁଛନ୍ତି, ନହେଲେ ବହୁତ ବଢ଼ିଆ ମାନେ ସେଟା ଲାଗିବାର। ତ ଏଇଠି ଦେଖନ୍ତୁ, ଫଟୋ ନେବା ପାଇଁ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ମାନେ ଭଲ ଅଛି, ସିନେରୀ ଅଛି। ତ ଦେଖିପାରୁଥିବେ ଆପଣ। ତେଣୁ ମୁଁ ସେଇଠି ଗଲା ପରେ ଦେଖନ୍ତୁ ସେଇଠି ମାନେ ହଂସ ଟାଇପ୍ ଦୁଇଟା ମଧ୍ୟ ଅଛନ୍ତି। ଏଠି ଦେଖନ୍ତୁ ଗଛପତ୍ର ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି ଆସିନାହାନ୍ତି ତ ଗୋଟେ ଥର ଗୋପାଳପୁର ସି ବିଚ୍ ଆସନ୍ତୁ। ଏଇ ପାର୍କ ଆସିବାର ଜମାରୁ ବି ଭୁଲିବେନି। ଦେଖନ୍ତୁ ବହୁତ ବଢ଼ିଆ ଅଛି। ଦେଖନ୍ତୁ ମାନେ ଏମିତି ସନ୍ଧ୍ୟା ଟାଇମ୍ରେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କେବେ ଏ ଟାଇମ୍ରେ ଆମେ ରହିପାରିବାର ନାହିଁ। କିନ୍ତୁ ଏଇଥର ମାନେ ସୁବର୍ଣ୍ଣ ସୁଯୋଗ ହାତଛଡ଼ା ନ କରି ଆପଣମାନଙ୍କୁ ଭିଡ଼ିଓ ମୁଁ ବନାଉଛି। ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଫ୍ରେଣ୍ଡ ଦେଖନ୍ତୁ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ମୋ ପୁଅ ହେଉଛି କ୍ୟାମେରାମ୍ୟାନ୍। ଦେଖନ୍ତୁ।
ବୁଲ ବୁଲ ବୁଲ।
କର କର କର, ରେଲଗାଡ଼ି ଚିକ୍ ଚିକ୍ ଚିକ୍। ତାର ମୁଡ୍ ଅଫ୍ ହେଇଲା। ଦେଖନ୍ତୁ ଫ୍ରେଣ୍ଡ, ମୋର ସାନ ପୁଅର ଫିର ବୁଲ୍ରେ ବସିବ। ବୁଲ୍ ତ ଏମିତିରେ ତ ରେଡ୍ ପିନ୍ଧିଛି, ବୁଲ୍ ଗୋଟେ ମାଟରେ ଉଲ୍ଟେଇକି ନେଇକି ବିଚ୍ ଭିତରେ ନେଇ ଫୋପାଡ଼ି ଦେବ। ଫିର ବୁଲ୍ରେ ବସିବ ଫିର। ସିଏ ତ ରହିଛି ଏଠିକି। ତାପରେ ବି ଆହୁରି ଟିକଟ ଫେରି 150। ଗୋଟେ ଥର ନ ବସି ପାରିଲେ ସରିଲା ତାର ଫିସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ପାର୍କ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଦେଖିବା ପାଇଁ ଆପଣ ଏମିତି ପାଇବେ। ଦେଖନ୍ତୁ, ପୁରା ବିଚ୍ ଦେଖନ୍ତୁ, ପୁରା ଦେଖାଯାଉଛି। ଆମେ ଯେଉଁ ପାର୍କ ଅଛୁ, ଠିକ୍ ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଛୋଟିଆ କାନ୍ଥ ଅଛି। ମୁଁ ସେଇ ପଟରେ ଭିଡ଼ିଓ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେପଟେ ଯେଉଁ ୱାଇର୍ ଯାଇଛି ନା, ସେ ୱାଇରେ ସମସ୍ତେ ଯାଉଛନ୍ତି। ତ ଯିବା ପାଇଁ ତ ଇଚ୍ଛା ହେଉଛି, ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର, ଖାଲି ଚାଲି ଖାଲି ପାଣି, ଖାଲି ପାଣି ହିଁ। ଦେଖିଲେ ଆପଣମାନେ? ତ ଫ୍ରେଣ୍ଡ, ଦେଖନ୍ତୁ, ଚାରିଆଡ଼େ ଖାଲି ପାଣି ପାଣି, ମଝିରେ ଯାଇଛି ସେ ୱାଇର୍। ତ ସେଇଥିରେ ନଣନ୍ଦ ଭାଉଜ ଯିବୁ ବୋଲି ଭାବୁଛୁ, ମନେ କରିଛୁ, କିନ୍ତୁ ଟିକେ ଭୟ ବି ଲାଗୁଛି। ତ ଦେଖାଯାଉ ହଜବେଣ୍ଡ କ'ଣ କହୁଛନ୍ତି। ହଁ କହିଲେ ସେଥିରେ ଯିବୁ ଆମେ। ଭିଡ଼ିଓ କଣ୍ଟିନ୍ୟୁ କରୁ। କେତେ ଟିକେଟ୍ କେତେ?
ଯାହା ଥିବ।
Cash or online?
Cash.
Cash, cash. ତ ଫ୍ରେଣ୍ଡ, ଦେଖନ୍ତୁ, ଟିକଟ ବାହାର କରାହେଉଛି ଏବେ। କେଉଁଠି ବସୁଛି ଆପଣମାନେ ଦେଖିବେ। ତାକୁ ଆଉ କାହିଁ ଟିକେ ବସେଇ ଦିଅ ମ୍ୟାମ୍। ଫ୍ରେଣ୍ଡ, ଦେଖନ୍ତୁ, ମୋ ପିଲା ରାଗିଗଲା, ରୁଷିଗଲା। ଗେଲୁ, ଆସେ ଆସେ। ଆଉ କାହିଁ ବସିବା ସୁନା?
ଅଛି ମୋବାଇଲ।
ଦେଖନ୍ତୁ, ବସିବା ପାଇଁ ପୁରା ରେଡି ହେଇଗଲେଣି।
ଗଣ୍ଡେ ବସୁ।
ଏରଗନ ମାରିବୁ। ଫ୍ରେଣ୍ଡ, ଦେଖନ୍ତୁ, ପୁରାପୁରି ହାର୍ଟ ପୁରା ସ୍ତମ୍ଭ କରି ଆସିଛୁ ନଣନ୍ଦ ଭାଉଜ।
ଆଇଲା ଭିଡ଼ିଓ କରିଦିଏ ଏଠି। ଏପଟେ ଆଇବ ନା, ଏପଟେ ଆସିଲେ ଆଇଲା ବେଳେ।
ଦେଖାଯାଉ। ବହୁତ ବଢ଼ିଆ ଦେଖନ୍ତୁ।
ହଉ, ଭଲ ଥିଲି ମାମା ଯାଇକି।
ହଁ, ମୁଁ ଯାଇକି ଆସିଲା ପରେ ତୁ କାହିଁରେ ବସି ଅଛି, ବସିଦେଉ।
କେତେ?
ଜଣା ତ ମୋର ଶିଖନି।
ନାଇଁ, ତୁ ପୁରା କ'ଣ କାଟି କାଟି ବନ କଣ? ସବୁ ସାଇଜ ମତେ କରତେ ମାତ୍ର ଇଚ୍ଛା ନଥାଏ କରନା ପାଖ ଦେ।
ଡରୁଆ ଡରୁଆ ଲୋକ ଡରୁ।
ଶୁଣିଲୁ? ହେଲେ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯାଇକି ଆସିଲା ପରେ ଆପଣମାନଙ୍କୁ ଆଉ ଦେଖି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଥିରେ ବସିବା ପାଇଁ ନା 300 ଟଙ୍କା ଟିକଟ୍। ଆପଣ ଦେଖନ୍ତୁ, ଏଥିରେ ହେଲମେଟ୍ ପିନ୍ଧିଛନ୍ତି, ଗ୍ଲୋଭ୍ସ, ତାପରେ ଏଗୁଡ଼ା ସବୁ ପିନ୍ଧା ପିନ୍ଧି କରିଛନ୍ତି। ତ ମୋତେ ଭୟ ହିଁ ଲାଗୁଛି, କିନ୍ତୁ ବସିବି ତ ବସିବି। ଦେଖିବା ଏଇଠିକି ଆଉ ଥରେ ସେମିତି ପହଞ୍ଚିବି କି ନାହିଁ।
ଯେ ନର୍ଭସ୍ ହେଲେ ପଳେଇ ଆଉ ନହେଲେ।
ମୁଁ ପଳେଇ।
ନା, ନାଇଁ।
ଦେଖନ୍ତୁ ଫ୍ରେଣ୍ଡ, ମାନେ କେବେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବସିଲି, କେବେ ମଧ୍ୟ ବସିନଥିଲି। ଦେଖନ୍ତୁ କେମିତି ପାଣି ମଝିରେ କେମିତି ଯାଉଛି ନା, ମୁଁ ଖାଲି ମନେ ମନେ ଖାଲି ଭାବୁଥାଏ କେତେବେଳେ ମୁଁ ପାଣି ଭିତରେ କାଳେ ପଡ଼ିଯିବିନି ତ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ପାଣି ମଝିରେ ଆସୁଛି ନା, ଯେମିତି ମାନେ ଝୁଲୁଛୁ ନା, ଏମିତି ଲାଗୁଛି କି ଯେମିତିକି ଫିଲ୍ମ ସୁଟିଂ ହେଲା ଭଳିଆ ଲାଗୁଛି।
ସ୍ଲୋ ହେଇଯାଉଛି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ପାଣି ମଝିରେ ଅଛୁ। ଆଉ ଯଦି ଟିକେ ଗଳିଲୁ ନା, ତ ସିଧା ପାଣି ଭିତରକୁ। ଦେଖନ୍ତୁ, ଲାଗୁଛି ନା ପୁରାପୁରି ଫିଲ୍ମ ସୁଟିଂ ହେଲା ଭଳିଆ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ହଜବେଣ୍ଡ ଗନ୍ ସୁଟ୍ ଚଲେଇଛନ୍ତି, ଦେଖନ୍ତୁ। ରିଟର୍ନ ପଳାଇଲା।
ଉଠ ଉଠ ଉଠ।
ବାପା ସରିଲା ଏବେ ତୋର ନାଇଁ। କୁଆଡ଼େ ମାରିଲୁ ରେ?
କୁଆଡ଼େ ମାରିଲୁ ମୁଁ? ହଁ।
ମୁହଁ ଦେଖେ, ତୋର ଗନ୍ ଦେଖେ। ସାଇ ମାରିଲା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ବାପା ପୁଅ କେମିତି ଟ୍ରେନିଂ ନେଉଛନ୍ତି, ଯେମିତି କାଲିକି ହିଁ ତାଙ୍କୁ ଯେମିତିକି ଆର୍ମି ଜବ୍ ଯେମିତି ମିଳିଯିବ। ଦେଖନ୍ତୁ, ଟ୍ରେନିଂ ଚାଲିଛି ଏଠି। ଇଏ ବାପରେ, କୁଆଡ଼େ ମାରୁଛୁ ରେ ବେଟୁ? ଏ ବାପରେ, ଛକା! ଓ ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି କାନ୍ଦି କାନ୍ଦି ସେ ଭୁଲରେ ବସିବ ହିଁ ଗଲା। ସେ ଟିକଟ କାଟିବାକୁ ଯାଇଛି। ଦେଖନ୍ତୁ ସେ କୁଆଡ଼େ ଗଲା ଦେଖନ୍ତୁ।
ଭିଡ଼ିଓ କରିବ ଭିତରକୁ।
ସେ ସାଇ ଧୀରେ ବସେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଜମ୍ପିଂ ଖାଲି ହବ ଏଇଟା। ଦେଖନ୍ତୁ ସାନ ପୁଅ କେମିତି ବସିଛି ଦେଖନ୍ତୁ।
ଧରେ ଜମା ନାଇଁ।
କାନ୍ଦି କାନ୍ଦି ଫାଇନାଲି ସେ ବସିଲା ଦେଖନ୍ତୁ। ବାବା, ମନ ଖୁସି ନା? ଖୁସି ଦାନ୍ତ ଦେଖେ, ରଙ୍ଗ ଡ୍ରେସ୍ ପିନ୍ଧୁଛୁ ଯେ ପୁରା ରେଡ୍, ଷଣ୍ଢର Favourite.
No, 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 no.
ପୁରା ଖସନା ଖସନା, ଟାଇଟ୍ ଧରେ।
ଧରେ, ଟାଇଟ୍ ଧରେ। ଅଛି ନା? ହଁ।
ଦେଖେ କେମିତି ହଲ ଦେଖେ, ତ ପକେଇବା ପାଇଁ ଟ୍ରାଏ କରୁଛି ସେ। ଜମାରୁ ପଡ଼ିବୁନୁ ହେଲା। ଧରୁଛୁ ନା? ଏପଟେ ଓ ଭାଇ, ଯାତ୍ରା ଶେଷ ହେଲା ରେ।
ହଉ, ଆଜିକା ଚାନ୍ସ।
ବୁଢ଼ୀ ଧରେ, ତୁ ଖସନା, ଖସିଲା ବହି। ଦେଖନ୍ତୁ କେମିତି ଅନଉଛି ଚାତକ ଅନାଇଲା।
ଧରେ, ଟାଇଟ୍ ଧରେ। ଛାଡ଼ନା। ହଁ, ଛାଡ଼ନା।
ବିଡ଼ି ଧରେ, ଜମାରୁ ଛାଡ଼ନା। ଛାଡ଼ିବୁ ବୋଲେ ପକେଇ ଦଉଛି ତଳେ ତୋତେ। ଛାଡ଼ନା ଛାଡ଼ନା।
ହଁ ହଁ, ଆହୁରି।
ଧରତା ଗା ଧରତା। ଦେଖେ ଦେଖେ କେମିତି ଟ୍ରାଏ କରୁଛି ପକେଇବା ପାଇଁ ଦେଖେ। ଛାଡ଼ୁନୁ ହେଲା। ମୁଁ ବୁଲୁଛି।
ଛାଡ଼ନା।
ସେ ଫାଇଟିଂ କରୁଛି ଆଉ ସେ କଣ ଛାଡ଼ି।
No, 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 no.
ପୁରା ଦେଖିକି କେତେ ସମୟ କାନ୍ଦି।
ତାପରେ ଦେଖନ୍ତୁ, ସାନ ପୁଅ ଉଠି ପଡ଼ିଲା, ବଡ଼ ପୁଅ ଯାଇଛି ଏବେ ଷଣ୍ଢ ସାଙ୍ଗରେ ଯୁଦ୍ଧ କରିବ। ଏପଟେ ରେ ଦେଖିଆ ଇଏ କେତେ ସମୟ ବସେ ଦେଖିଆ।
ଦେଖି ଧରୁଛେ। ପଡିଛୁ। ଅପା କାନ୍ଦେ।
ସେଇଠି ଅଛି।
ମୁଁ କେତେ ସମୟ ପର୍ଯ୍ୟନ୍ତ ରହିଛି ଯେ।
ହୁଁ, ଶୁଭ ସାଇଜ ଧରେ, ସେ ଉଲ୍ଟେ ଦବ ମାତ୍ର।
ଉଲ୍ଟା ଗଲା, ଉଲ୍ଟା ଗଲା, ଉଲ୍ଟା ଗଲା। ପକେଇଦେଲା ରେ, ପକେଇଦେଲା ରେ।
ନ ଉଲ୍ଟିଆର ଅଛି। ତୁ କାହିଁକି ହଉଛୁ ରେ ବାଛୁରୀ? ତୁ କାହିଁକି ଷଣ୍ଢ ସାଙ୍ଗେ ଲାଗିଲା ହଉଛୁ? ତୁ ଉଠେ, ବାଜିଯିବ।
ଭାଇ,
ପଡିଲା ପଡିଲା।
ପଡିଲା, ପଡିଗଲା।
ପଡିଲୁ ନା?
ଧରେ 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 ଧରେ, ଛାଡ଼ନା।
ସେ ଗୋଡ଼ିଆଟା ଗୋଡ଼ ସେ ନ ଗୋଡ଼େ ଯିବ ନା ଗୋଡ଼। ପଡିଲା ବାମ୍ବା।
ପଡିଲୁ, ପଡିଲୁ।
ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ଫୁଲ୍ ଏନ୍ଜୟ ହେଲା ଆଜି ପାର୍କ ଭିତରେ। ଦେଖନ୍ତୁ, ପାର୍କ ନାଳ ଦେଖାଯାଉଛି ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋପାଳପୁରରେ। ଦେଖନ୍ତୁ, ବାହାରକୁ ଟିକେ ଯିବା, କ'ଣ ଟିକେ ଖାଇବା। ହଁ, ବିଜୁ ଆଡ଼ଭେଞ୍ଚର। ଆଉ ଗାଁରେ ବସନା ଧୀର। ତ ଦେଖନ୍ତୁ, ସେଇଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଏମିତି ରାତି ସମୟରେ ପ୍ରୋଗ୍ରାମ୍ ଆମେ କେବେ ଦେଖିନୁ, ତ ଆଜି ତ ଆସିଛୁ। ଦେଖନ୍ତୁ କେତେ ଗହଳି ଦେଖନ୍ତୁ ବିଚ୍ରେ। ଆଉ ଟିକେ ବଡ଼ କଦଳୀ ହେଲେ ଏଡ଼ିକି କଦଳୀ ଆଉ ଯେତେ ଆଜି ଖାଇ ରହିବ ଶୁଭ ସାଇ ହେଲା ଗାରି ଅମୁଲ କୁଲ ଆଉ କଦଳୀ ତ ମୁଣ୍ଡ ଦେଖନ୍ତି।
କାରି କଦଳୀ।
ଅମୁଲ କୁଲ ଆଜି ସବୁ ଆମିଷ ଫାମିଷ ମିଶା ଅଛି, ସେଥିପାଇଁ ଆଜି ମିଲ୍ସ ବନ୍ଦ হবে ରାତି ସମୟଟା। ଭାଇ ଶାନ୍ତି ନା ଦେଖୁନ ସେପଟେ ଏପଟେ ଦେଖେ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଅମୁଲ କୁଲ ଆଉ କଦଳୀ ଆଉ ଗାରି ପଳେଇ ଆସିଥିଲା ଖାଇବୁ ବୋଲି। କ'ଣ ପାଇଁ ନା ଏଠି ଜଣେ କହିଲେ ତ ଏଠି ପ୍ରାୟ ଆମିଷ ହୁଏ ସନ୍ଧ୍ୟା ଟାଇମ୍ରେ, ତ ନ ଖାଇବାଟା ବେଟର୍। ତ ସେମିତି ଖୋଜି ଖୋଜି ତାଙ୍କ ବାହାରକୁ ଯାଇକି ହଜବେଣ୍ଡ ବୁଲି ବୁଲି ଆଣିଲେ। କ'ଣ ପାଇଁ ନା ପିଲାମାନେ ଭାତ ଟିକେ ନ ଖାଇଲେ ଭଲ ଲାଗିବନି ନା, ସେଥିପାଇଁ ବୋଲି। ଦେଖନ୍ତୁ, ତ ଫ୍ରାଏଡ଼୍ ରାଇସ୍ ଗୋଟେ ଆଣିଥିଲେ ଆଉ ପ୍ଲେନ୍ ରାଇସ୍। କ'ଣ ପାଇଁ ନା ମୋର ସାନ ପୁଅ ନା ପ୍ଲେନ୍ ରାଇସ୍ ଖାଇବ, ସେଥିପାଇଁ ବୋଲି। ଆଉ ପନିର। ଦେଖ ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ଆମେ କେଉଁଠିକି ଆସିଛୁ। ଆପଣମାନେ ତ ପୁରାପୁରି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ସକାଳ ପାଇଁ ମାନେ ଯାହା ହେବ, ଆଉ ସକାଳକୁ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି। ତ ଏବେ ତ ଦିନସାରା ବୁଲି ବୁଲି ପୁରା ପୁରା ଟାୟାର୍ଡ଼ ହେଇଗଛୁ। ଏବେ ତ ଶୋଇପଡ଼ିବୁ, ଆଉ କିଛି ଭିଡ଼ିଓ ନାହିଁ। ତ ମୁଁ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଆଉ ଏପଟେ ଖାଇବା ତ ଦେଖିଲେ ଆପଣମାନେ, ଏତେ ପ୍ରୋବ୍ଲେମ୍। ତ ଯେଉଁଠି ଦେଖିବ ଖାଲି ଆମିଷ ହିଁ ଆମିଷ। ଏମିତିରେ ତ ସକାଳେ ତ ଚା ବ୍ରେଡ଼୍ ଖାଇଥିଲି ବୋଲି ସୋମବାର ତ ମୁଁ ଆଜି କରିନି। ଆପଣମାନେ ତ ଜାଣିଛନ୍ତି, ମାସ ସାରା ତ ଆମିଷ ବି ଖାଉନଥିଲୁ। ଆଉ ସେମିତିରେ ଆଜି ସୋମବାର ମଧ୍ୟ ଆଜି ହେଲାନି। 4ଟା ସୋମବାର ହିଁ ସବୁ କିଛି ହେଲା। ଆଉ 5ଟା ସୋମବାର ହେବ ବୋଲି ଭାବିଥିଲି ନା, କିନ୍ତୁ ଗୋଟେ ପଳେଇଲା। କ'ଣ କରିବା, ଭାଗ୍ୟ ଖରାପ। ଆଜି ଚା ବ୍ରେଡ଼୍ ଖାଇଦେଲି ନା, ତ ସେମିତିରେ ସୋମବାର ଆଜି ପଳେଇଲା। ଆଉ ତ ସେଥିପାଇଁ ଆଜି ସୋମବାର ମଧ୍ୟ ଆଜି କରିନି। ତ ସେମିତିରେ ଆମେ ଆପଣ ଦେଖିଲେ ମିଶିକି ଖାଇଲୁ। ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ ବାହାରେ ଆସିକି ଏଠି କେମିତି ହେଉଛନ୍ତି। ଖାଇଲେ ନା ସେ ସବୁ କୁଆଡ଼େ ଯିବେ, ସେଥିପାଇଁ ଢୁଁ ଢାଁ କରି ସବୁ ଛାଡ଼ୁଛନ୍ତି।
ଝିଅ ଖାଇବା ସରୁ ସରୁ ଆରମ୍ଭ।
ଆଉ ଦେଖନ୍ତୁ, ମୋ ପୁଅ ଦେଖ, ଟିକେ ଆସୁନ। ଦେଖନ୍ତୁ ତାର ଡ୍ରେସ୍ ଦେଖନ୍ତୁ, ତାର ମୋ ପୁଅର ମୋର ଡ୍ରେସ୍ ସେମ୍ ସେମ୍। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆଉ ଯଦି ଆପଣମାନେ ଯଦି ପସନ୍ଦ, ତ ମୋର ଲିଙ୍କ୍ ମାଗିଲେ ମୁଁ ଆପଣମାନଙ୍କୁ ସିଓର ଦେବି। ଆଉ ତ ଏମିତି ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ଦେଖନ୍ତୁ କମେଣ୍ଟ ହେଉଛ ଏମିତି। ବାହାରିବନି
ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା।
ତ ଏଇଟା ବାହାରୁନି।
କୋଟି ନା କେତେ କହୁଥିଲା ଭାଇ?
ଦେଖନ୍ତୁ। ଆଉ ସେ ବଡ଼ ଡଙ୍ଗାଟା ଆମର ରହିଯାଇଛି ତଳକୁ, ତ ବାହାରୁନି। କ'ଣ ପାଇଁ ଏମିତି ରହୁଛ? ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ ଭିଡ଼ିଓରେ ଦେଖନ୍ତୁ। ତ ଏଗୁଡ଼ାକ ପୁରା ମାନେ ପୁରା ବ୍ରହ୍ମପୁରରୁ ଆମକୁ ଗୋପାଳପୁର ଆସିବାକୁ ପଡ଼ିଲା କେବଳ ଖାଲି ଏଇ ଡଙ୍ଗା ଛାଡ଼ିବା ପାଇଁ। ଦେଖନ୍ତୁ କେମିତି ବିଜାର କରୁଛନ୍ତି ଦେଖନ୍ତୁ। ସବୁବେଳେ ଭାଇ ଭଉଣୀ ମୋ ପୁଅମାନେ ରହିଲେ ନା, ଭିଡ଼ିଓ ବନେଇଲା ସମୟରେ ନା ମୋତେ ଏମିତି ହିଁ ବିଜାର କରନ୍ତି।
ବାଇକରୁ ଚାଲ ଯିବା।
ନାଇଁ, ମୁଁ ସେପଟେ ଯିବିନି ଏବେ ରାତିରେ। ଦେଖନ୍ତୁ, ଏବେ ଦିନ ସାରା ଖେଳିଲେ, ଆପଣମାନେ ଦେଖିଲେ ନା, ପୁରା ପଛପଟେ ପୁରା ଗ୍ରାଉଣ୍ଡ ମାନେ ଗାର୍ଡ଼େନ୍ ଟାଇପ୍ର ଅଛି, ସେ ଯାଇ ଖେଳିଲେ। ପୁଣି ଆହୁରି ଖେଳିବା ପାଇଁ ଡାକୁଛନ୍ତି। ତ ଦେଖନ୍ତୁ, ଏଗୁଡ଼ାକ ଅଣା ହେଇଛି। ଆଉ ଗୋଟେ ବଡ଼ ଡଙ୍ଗା ଅଣା ହେଇଛି। ତ ସେଇଟା ପରେ ବ୍ରହ୍ମପୁରଠୁ ଏତେ ଜାଗ୍ରତରେ ନଣନ୍ଦ ଆଣିଲେ, କିନ୍ତୁ ଗୋପାଳପୁରରେ ଗୋଟେ ହାମ୍ସ ଆସିଲେ ନା। ଦେଖନ୍ତୁ କେମିତି ନାଇଁ ନା ସେମାନେ ଦେଖନ୍ତୁ କେମିତି ଭିଡ଼ିଓ ବନେଇଲେ, କିନ୍ତୁ ହେଉଛନ୍ତି। ଦେଖନ୍ତୁ ଆପଣମାନେ ତ, ମୁଁ ଆପଣମାନେ ତ ଆଗରୁ କହିଛି ଘରେ ମୋ ହଜବେଣ୍ଡ, ବୁଝିଲେ? ଆପଣମାନେ ଦେଖିଲେ, ଏଇଠି ଦେଖନ୍ତୁ ନଣନ୍ଦ। ଆଉ ବେଳେବେଳେ କିଏ ଯଦି ନଥିବେ ତ ମୋ ପୁଅମାନେ। କେବେ ବି ଗୋଟେ ଭିଡ଼ିଓ ମୋ ସାଇଜ୍ରେ ବନେଇବା ପାଇଁ ଦେଉନାହାନ୍ତି ହିଁ ଦେଉନାହାନ୍ତି। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ତ ଯେଉଁମାନେ ବି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଆସି କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖିଲେ ଆମର ଆଉ ଗୋପାଳପୁର ସେୟାର ମଧ୍ୟ ଟିକେ କରିଦେବେ। ତ ଏମିତି ତ ଗୋପାଳପୁର କିଏ ବା ଦେଖିନି, ଆମେ ତ ମାନେ ଗୋପାଳପୁର। ଆଉ ଦେଖନ୍ତୁ, ନଣନ୍ଦ କହୁଛନ୍ତି ନା, ବେଲ୍ ଆଇକନ୍ ଯେଉଁମାନେ ବି ଜାଣିନାହାନ୍ତି, ତ ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯେମିତିକି ମୁଁ ଯେ ମାନେ ଯେବେ ବି ଭିଡ଼ିଓ ପଠେଇବି ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ। ତ ସାମ୍ନା ଆସି ତ କୁହ ତ ସେଇ ଫ୍ରେଣ୍ଡ ଦେଖି ହେଲେ। ଦେଖ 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 ଦେଖନ୍ତୁ, ଭିଡ଼ିଓ ସାମ୍ନାକୁ ଆସିବାର କାହାର ସାହସ ନାହିଁ, ଖାଲି ପଛରୁ ରହିକି ବଜ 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 ହେଉଛନ୍ତି ହେଲା। ତ ଆଜି ତ ବେଶୀ ବୁଲାବୁଲି ହେଇଗଲା, ଗୋଡ଼ ହାତ ପୁରା ପେନ୍ ହେଇଗଲା, ଖାଇସାରିଲୁଣି ମଧ୍ୟ। ତ ଏବେ ଯାଉଛୁ ଟିକେ ଶୋଇପଡ଼ିବୁ। ତାପରେ ଏବେ ତ ହେଇକି ଆସିଲାଣି 8:30 ହେଲାଣି, ତ ଟିକେ ଶୋଇପଡ଼ିବୁ। କ'ଣ ପାଇଁ ନା 2ଟା କି 3ଟା ରାତିରେ ଉଠିବାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ନା, ଗ୍ରହଣ ଷ୍ଟାର୍ଟ ହେଇଯିବ। ତ ଶୀଘ୍ର 5ଟା ଭିତରେ ବୋଇତ ଛାଡ଼ିଦେବାର ଅଛି। ଉଠିବା ନା, ନହେଲେ ସବୁ ବର୍ଷ ନା ଆମେ କ'ଣ କରୁଥିଲୁ ନା ଫ୍ରେଣ୍ଡ, ଆମେ 6ଟା 6:30 ହେଲା ବେଳୁ ଆମେ ଆସି ପହଞ୍ଚୁଥିଲୁ ଗୋପାଳପୁରରେ। କିନ୍ତୁ 9ଟା ବେଳୁ ରିଟର୍ଣ୍ଣ ହେଇଯାଉଥିଲୁ, ମିଛ କଥା କହୁନି, 9ଟା ହେଲା ବେଳୁ ରିଟର୍ଣ୍ଣ ହେଇଯିବାର। କିନ୍ତୁ ସେଥିପାଇଁ ବୋଲି ଏଥର ଆସିହେବନି। ଏମିତିରେ 2 ବର୍ଷ ହେଲା ପୁରାପୁରି ଲକଡାଉନ୍ ଥିଲା। ଆଉ ଗୋଟେ ବର୍ଷ ଆପଣ ମୋର ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଆମ ଛାତ ଉପରେ ଡଙ୍ଗା ଭସା ହେଇଥିଲା। ତ ଏ ବର୍ଷ ପୁଣି ଆଉଥରେ ଆସିଛୁ। କ'ଣ ପାଇଁ ଲାଇଟ୍ ଅନ୍ ଅପ୍ ଡାଉନ୍ କରୁଛି ମୁଁ?
ହେଲା। ତ ସେମିତି ଦେଖନ୍ତୁ କେମିତି ଗୁଜାରା କରୁଛନ୍ତି। ଆଉ ମୁଁ ଭିଡ଼ିଓ ଅଧିକ ଲମ୍ବା କରିବା ପାଇଁ ଚାହୁଁନି। ତ ଆପଣମାନଙ୍କୁ ଯେଉଁମାନେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଉ ଯାହା ଭିଡ଼ିଓ ରହିଲା, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେବି। ରହୁଛି friend, bye bye, good night all of you. ଦେଖନ୍ତୁ।
ଖଣ୍ଟୁଛି।
ଦେଖନ୍ତୁ, ଦେଖନ୍ତୁ, ଏତି କୁମାର ପୂର୍ଣ୍ଣିମା। ଦେଖନ୍ତୁ, ଦେଖନ୍ତୁ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖିଲେ ତ? ଦେଖିଲେ ତ? ଦେଖନ୍ତୁ ତ, ହ୍ୟାପି କୁମାର ପୂର୍ଣ୍ଣିମା ବି। କୁମାର ପୂର୍ଣ୍ଣିମା ତ ଯାଇ ମାସେ ହେଲାଣି, ଆଉ କୁମାର ପୂର୍ଣ୍ଣିମା। Happy Kartik Purnima all of you. ଆଉ କାଲିକି ଗ୍ରହଣ ବି, ଜାଗ୍ରତ ବି ରହିବେ। ତ ଆମେ ତ ଏଇଠି ଆସିଛୁ, ଆମେ ସକାଳୁ ଘରକୁ ପଳେଇବୁ। ଆଉ କାଲିର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେନି। ରହୁଛି friend, bye bye, good night all of you.